ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ଅଭିଯୋଗ ଆସିଛି ବଡ଼ମ୍ବାରୁ। ମୃତ ଯୁବକ ହେଉଛନ୍ତି ଖାରୋଡ ଗାଁର ରାଜେଶ। ଅଭିଯୋଗ ଅନୁସାରେ ସାମାନ୍ୟ ଜ୍ୱର ଲାଗି ରହୁଥିବାରୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ ରାଜେଶ। ସେଠାରେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ସୁନୀଲ କୁମାର ସାହୁ ଏକ ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରାଇବ୍ କରିଥିଲେ। ପରେ ସେହି ନର୍ସଙ୍କ ଦ୍ୱାରା ଇଞ୍ଜେକ୍ସନ ନେବା ପରେ ହଠାତ୍ ରାଜେଶଙ୍କର ବ୍ଲଡ ପ୍ରେସର ଲୋ ହେବା ସହିତ ସଙ୍ଗେ ସଙ୍ଗେ ପ୍ରାଣ ଚାଲିଯାଇଥିଲା। ଘଟଣାକୁ ନେଇ ବଡ଼ମ୍ବା ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବଡ଼ମ୍ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଏଭଳି ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଥିବା ବେଳେ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରିନି।
ଜ୍ୱର ହେଉଥିଲା, ସେଥିପାଇଁ ମେଡ଼ିକାଲ ଆମେ ଆସିଥିଲୁ। ମେଡ଼ିକାଲ ଆସିଲା ପରେ ରିସେପସନ୍ ନେଇକି ଗଲେ ଭାଇ, ସେ ନିଜେ ଆସି ନେଇକି ଗଲେ। ମୋତେ କହିଲେ, ତୁ ବସିଥା ଏଠି, ମୁଁ ଯାଉଛି ଆଉ ଦେଖେଇ ଦେଇ ଖାଲି ଆସୁଛି। ଦେଖେଇ ଗଲେ, ଡକ୍ଟର କହିଲେ କି ଆଉ ଆପଣ ଇଞ୍ଜେକ୍ସନ୍ ଦୁଇଟା ନେବେ। ସେ ନେବେ ଗଲେ, ଏଠୁ ଭାଇ ଗଲେ ବାହାରକୁ। ଏଠୁ ବାହାରକୁ ଭାଇ ଆସିଲେ, ଏଠୁ କହିଲେ ମୋତେ, ଏଠୁ ଭାଇ ତୁ ଏଠି ବସିଥା, ମୁଁ ଯାଉଛି ଆଉ ଇଞ୍ଜେକ୍ସନ୍ ଖାଲି ନେଇକି ଆସୁଛି ଭାରି। ଏଠୁ ଗଲେ, ଏଠୁ 10 5 10 ମିନିଟ୍ ହେଇଛି। ମୁଁ ଗଲା ପରେ ଡକ୍ଟର କହିଲେ କି ତମ ଭାଇ ଡେଥ୍। ଆଜ୍ଞା, ସେ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି ଡକ୍ଟର, ହାତରେ ଦେଇଛନ୍ତି ଆଜ୍ଞା, ହାତ ଶିର।